ପକାଇବା। ତେଲ ଦେଖିପାରୁଥିବେ, ବର୍ତ୍ତମାନ ଜଷ୍ଟ ତେଲ କାଟିକି ପୂରେଇଛି ଡବାରେ। ଆଉ ସବୁଠୁ ମୋ ଜାଣିବାରେ ସବୁଠୁ କଷ୍ଟ କାମ ହେଉଛି ତେଲ କାଟିକି ପୂରେଇବାଟା। ତ ଏବେ ଫୁଟଣ ଦେବା। କାଟିକି ରଖିଛି ପିଆଜ, ପିଆଜ ପକାଇ ନେବା। ତ ଏବେ ଟମାଟୋ ଦେଇଦେବା। ପକେଇଦେବା କାଟିକି ରଖିଥିବା କାକୁଡ଼ି ଆଉ ଛୋଟ ଆଳୁ ଗୋଟେ ପକେଇଛି। ଯେହେତୁ ଆଳୁ ଟିକେ ପକେଇଲେ ଟିକେ ସେଟା ଯେଉଁ ମଖା ମଖା କରିଦେବ, ମାନେ ଭଲ ଟିକେ ହେବ। ଆଉ ମୋ ଝିଅର ତ ଆଳୁ ହେଉଛି ଫେଭରାଇଟ୍, ସେ ପାଇଁ ଗୋଟେ ଆଳୁ ଦେଇଦେଇଛି। ତ ଏବେ ପକେଇବା ହଳଦୀ, ଲୁଣ ସ୍ୱାଦ ଅନୁସାରେ। ତ ଏବେ ତାକୁ ଗୋଳେଇ ଦେବା। ଆସିକି 1:30 ହେଲାଣି, 1:30 1:40 ହେଇଗଲାଣି। ଆମ ରୋଷେଇ ସରିବ କେତେବେଳେ, ଖାଇବୁ କେତେବେଳେ? ସବୁବେଳେ ତ 2ଟା 2:30 ହେଇଯାଉଛି ଆମେ ତ ଖାଇସାରିଲା। ତ ଭଲସେ ଗୋଳେଇ ଦେଇକି ଟିକେ ସନ୍ତୁଳି ଦେଇକି, ସନ୍ତୁଳି ଦେଲେ ତାପରେ ମସଲା, ଏବେ ମସଲା ଯୋଗାଡ଼ ଦେବା। ତ ଏବେ ସୋରିଷ ଦେଇଦେବା, ଜିରା ଗୋଟେ ଚାମଚ, ରସୁଣ, ଟିକେ ପିଆଜ। ତ ଇଏ ହେଉଛି ଶୁଖିଲା ଲଙ୍କା ଥିଲା, ତ ପକାଇ ନେବା। ଏବେ ଏକୁ ଗ୍ରାଇଣ୍ଡ କରିଦେବା, ଟିକେ ପାଣି ଦେଇଦେବା। ତ ୟାକୁ ଏବେ ଭଲସେ ଗୋଟେ ଗ୍ରାଇଣ୍ଡ କରିନେବା, ପୁରା ମେଲ୍ଟ କରିଦେବା, ଭଲସେ ଟିକେ ପେଶିଦେବା। ତ ଏବେ ଗ୍ରାଇଣ୍ଡ କରିନେବି, ଦେଖନ୍ତୁ। ମସଲା ଦେଇଦେବା ଏବେ। ଦେଇଥାଉ। ତ ଲଙ୍କା ଗୁଣ୍ଡ ଦେଇଦେବା। ଦଉଛି ଦଉଛି, ବିସ୍କିଟ୍ ଖାଇବୁ? ତ ଗୋଳେଇ ନେବା। ବହୁତ ହିଁ ଭଲ ଲାଗେ, ପୁରା ଡିଟୋ କଖାରୁ ତରକାରୀ ଭଳିଆ, ଯେଉଁ ପାଣି କଖାରୁ ତରକାରୀ ଭଳିଆ ହିଁ ହୁଏ। ଦେଖାଯାଉ ଆଜି କେମିତି କ'ଣ ଲାଗିବ। ତ ଏଠି ଭେଣ୍ଡି ଭଜା ବସେଇ ଦେଇଛି। ୟା ଢାଙ୍କଣାଟା ୟା ଦେହରେ ଘୋଡ଼େଇ ଦେଇଛି। ତ ୟା ଦେହରେ କ'ଣ ଗୋଟେ ଘୋଡ଼େଇବା ଦେଖିବା। ତ ୟା ଦେହରେ ଏଇ ଟ୍ରେ ଥାଳିଟା ଘୋଡ଼େଇ ଦେବା, କାମ ଚଳେଇବାକୁ ଯିବ। ଆଉ ତ କେତେ ଜୋରେ ପବନ ଦେଉଛି ଦେଖିପାରୁଥିବେ। ଚିମ୍ନି ଏଠି ଚାଲିଛି, ସବୁ ଟାଣି ନେଉଛି, ସେ ପବନ ଗୁଡ଼ା ଟାଣି ନେଉଛି, ତେଲ କ'ଣ ଟାଣିବ? ଗ୍ୟାସ୍ ବି ଚାଲୁନାହିଁ। ତ କେତେ ଜୋର ସେ ଗ୍ୟାସ୍ ପବନ ମାରୁଛି। ଗୋଟେ ଡାଲି ଛୁଙ୍କ ମାରିଦେବା। ସେଇଟା ଗୋଟେ ଜାଗା ଇଏ କରୁଛି, ଏଇଟାର କରିଦେଲେ ଯିବ। ଆଉ ତିନି ଜାଗା ତିନିଟା ବସିଯାଇଛି। ଲେଟ୍ ବି ହେଲାଣି। ମୋ ଝିଅକୁ ଆଜି ଭୋକ କଲାଣି, ତା ବିସ୍କୁଟ୍ ଦେଇଛି। ସେ ରିସୁ ପାଇଁ ହିଁ ସବୁ ଲେଟ୍ ହେଉଛି, କ'ଣ କରିବା ଆଉ। ବସେଇଦେବା। ଫୁଟିଗଲେ କାଟିଦେବା, ହେଇଗଲା ଆଉ, ହେଇଯିବ। ଆଉ ଏବେ ହେଇ ଆସିଲାଣି, ଦେଖିବା। ଘାଣ୍ଟି ତ ଦେଇଛି। ଆଉ ଟିକେ ଜଷ୍ଟ ସିଝିବ, ସିଝିଗଲାଣି ଅଲରେଡ଼ି, ଅଲମୋଷ୍ଟ ସିଝି ଆସିଲାଣି। ଆଉ ଟିକେ ସିଝିବ। ୟାକୁ କୁକରରେ ବି ସିଟି ମାରିଦେଇଥିଲେ ଭଲ ହେଇଥାନ୍ତା, ହେଲେ ୟା ଟେଷ୍ଟଟା ତା ଦେହରେ ଆସିବନି। ତ ସିଝେଇକି କରିବା ଆଉ ତେଲରେ ମାନେ ତାକୁ ଟିକେ ଭାଜିକି କରିବା, ତାର ଦୁଇଟାର ଅଲଗା ଅଲଗା ଟେଷ୍ଟ ଆସିବ। ସୋ ମୁଁ ଆଉ ସିଟି ମାରିଲିନି, ଚାହିଁଥିଲେ ମାରି ଦେଇଥାନ୍ତି, ତ ମାରିଲି ନାହିଁ, ଏତେ ଟେଷ୍ଟ ଆସିବନି। ୱାଓ, ଏବେ ପୁରା ରେଡ଼ି ହେଇଛି। ଆଉ ବିଶ୍ୱାସ କରିବେନି, ବାସ୍ନା ତ ବହୁତ ଭଲ ଆସୁଛି। ଧନ, ବାସ୍ନା ଯାଉଛି ନା ରେ?
ପୁରା ଆମ ଘରେ ଏଇଭଳିଆ ତରକାରୀ ହୁଏ। ମୁଁ ଖାଇଥିଲି ଆମ ଘରେ ନା, ଆମ ଗୋଟେ ସାନ ଛୁଆ ମାଙ୍କ ଘରେ ହେଇଥିଲା, ତ ମୋର ଠିକ୍ସେ ମନେ ନାହିଁ। ବହୁତ ହିଁ ବଢ଼ିଆ ଟେଷ୍ଟି ହେଇଥିଲା, ସେମିତି ହିଁ ବାସ୍ନା ଆସୁଛି। ଆଉ ମୋତେ ସବୁବେଳେ ଘର ଯେଉଁ ଆମର ଗାଁ ରୋଷେଇଟା ମୋତେ ବହୁତ ହିଁ ଭଲ ଲାଗେ। ତ ମୁଁ ଆଜି ଚେଷ୍ଟା କଲି ସେଇଭଳିଆ ଲାଗିବ ବୋଲି। ମୁଁ ଆଜି କୌଣସି ମସଲା ପକେଇନି, ଖାଲି ସୋରିଷ ମସଲା, ସୋରିଷ ଯାହା ଦେଖେଇଥିଲି ଗ୍ରାଇଣ୍ଡିଙ୍ଗ କରିଥିଲି, ତ ସେତିକି, ଆଉ ବାସ୍, ଆଉ କିଛି ନୁହଁ। ଧନିଆ ପାଉଡ଼ର, ଗରମ ମସଲା କିଛି ପକେଇନି। ତ ମୋତେ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ତ ଖାଇଲେ ଟେଷ୍ଟ କେମିତିଆ କ'ଣ ଜଣେଇବି ଆପଣମାନଙ୍କୁ। ଏତେ ଭେଣ୍ଡି ଭଜା ହେଇଛି, ସେଟା ଡାଲି ହେଇଯାଇଛି, ଆଉ ଏଠି ଭାତ ବି ରହିଛି, ହାଣ୍ଡି ଭାତ ହାଣ୍ଡି ରହିଛି। ଆଜି କୁକରରେ ରାନ୍ଧିନି, କୁକରରେ ଡାଲି କରିଦେଲି, ଲେଟ୍ ହେଲା, କୁକରରେ ଡାଲି ବସେଇଦେଲି। ତ ବାସ୍ ହେଇଗଲା, ଏବେ ଖାଇବା। ତ ଦେଖନ୍ତୁ, ଏବେ ଆମର ବଢ଼ା ବଢ଼ି କାମ ସରିଯାଇଛି। ଏବେ ପବନ ହେଲା, ଏବେ ବଟଲ ଉଡ଼େଇ ନେଲା। ଆଉ ଇଏ ଆମ ତିନି ଜଣଙ୍କର ଭାତ, ସେ ଡାଲି, ଏପଟରେ ତ ଏଟା ହେଲା ଯେଉଁ କାକୁଡ଼ି ତରକାରୀ, ଇଏ ଗୋଟା ଭେଣ୍ଡି ଭଜା, ଇଏ କାଲିକା ଯେଉଁ ବଢ଼ି ଆମ୍ବ ଛେଚା। ମୋ ଝିଅ ବି ଆସିଗଲା, ମୋ ଝିଅ ବି ଭୋକ କଲାଣି, ଆଉ ତାକୁ ବି ଭୋକ କଲାଣି। ବଡ଼ ଭାଲୁ, ସାନ ଭାଲୁ, ଆଉ ସବୁଠାରୁ ବଡ଼ ଭାଲୁ, ସମସ୍ତଙ୍କୁ ଭୋକ କଲାଣି। ଆଉ ଟିକେ ଲେଟ୍ ହେଇଗଲା ଆଜି, ଏ ରିସୁ ପାଇଁ ଲେଟ୍ ହେଇଗଲା। ତ ଏବେ ଆମେ ଖାଉଛୁ। ଦେଖନ୍ତୁ କାକୁଡ଼ି ତରକାରୀଟା କେମିତି ଲାଗିଛି, ଲାଗୁଛି।
Let's see.
ଟିଟର ଆଉ ପେସେନ୍ସ ନାହିଁ।
ହଁ, ମତେ ଗୋଟେ ବେଳରୁ ଭୋକ।
ଦେଖିବା କେମିତି ହେଇଛି। ଆଗରେ କାକୁଡ଼ି ତରକାରୀଟା ଗୋଳେଇ ଦେଇଛି ଆ ଦେହରେ। ଭଲ ହେଇଛି ନା? ଟେଷ୍ଟଟା ବଢ଼ିଆ ଲାଗୁଛି। ମାନେ ତାର କହିଲୁ
ଭଲ ହେଇଛି।
କ୍ଷୀରଟା ଯେମିତି ଟିକେ ମାନେ ବାସେନି, ସେମିତି ହିଁ ଲାଗୁଛି, ବଢ଼ିଆ ଲାଗୁଛି।
କାକୁଡ଼ି ପକେଇଛୁ?
କାକୁଡ଼ି ତରକାରୀ ବା।
କାକୁଡ଼ି ଆଉ କ'ଣ?
କାକୁଡ଼ି ଆଳୁ, ଗୋଟେ ଆଳୁ ଖାଲି ଛୋଟ।
କାକୁଡ଼ି ପଡ଼ିଛି ନା?
ହୁଁ।
କଖାରୁ ଭଳିଆ ଲାଗୁଛି।
କଖାରୁ ତରକାରୀ ଭଳିଆ ବା। କଖାରୁ ତରକାରୀ ଯେମିତି, ଏଟା ସେମିତି ହୁଏ।
କଖାରୁ ତରକାରୀ ଭଳିଆ ଲାଗୁଛି।
ଆଉ ବଢ଼ିଆ ଲାଗୁଛି ନା? ରୁଟିରେ ଖାଇଲେ ଆହୁରି ବଢ଼ିଆ ଲାଗିବ।
ଏଇ ପଳେଇ ରଖିଛ ନା ତମେ? ଏଇଠି ମୁଁ ସେଇଟା ସେଇଟା ଖନ୍ଦା ତ ହାତ ପାଇବ।
ଭେଣ୍ଡି। ଭିଡ଼ିଓ ବଡ଼ ହେଇଯାଉଛି, ତ ଏବେ ରଖିଦେବା।
ହାତ ପାଇବନି।
ଆଉ ଗୋଟେ ଚାଟି କେମିତି ଖାଉଛି ଦେଖନ୍ତୁ। ପ୍ଲେଟ୍ ସାଫ, ଚାଟି ପକାଉଛନ୍ତି। ହେଇ ଆଉ ଗୋଟେ, ହେଇ ଏ ଦୁଇଟା ନମୁନା। ହେଇ ହେଇ ନେଇ ଯା ତୁ, ସେଭଳିଆ ଧରି ଚାଟି ପକା। ହଁ, ଚାଟି ପକା, ଚାଟି ପକା, ଚାଟି। ହଁ, ଭେରି ଗୁଡ୍, ଭେରି। ଏତେ ଏ ଚାଟିଆରୁ ଜାଣିପାରୁଥିବେ କେତେ ଟେଷ୍ଟି ଥିଲା। ସିରିୟସଲି ବହୁତ ଟେଷ୍ଟି ଥିଲା, ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ଏବେ ସବୁ ପ୍ଲେଟ୍ ସାଫ ହେଇଯାଇଛି। ତ ଫ୍ରେଣ୍ଡସ୍,
इसको धोने की भी जरूरत नहीं है।
ଆର ରେସିପିରେ କିଛି ବି ସେମିତି ଜିନିଷ ଦରକାର ନାହିଁ, ସବୁ ହିଁ ମିଳିଯିବ ରୋଷେଇ ଘରେ, ଆରାମସେ ମିଳିଯିବ, କିଛି ନାହିଁ। ଥରେ ବନେଇକି ଖାଆନ୍ତୁ, ବହୁତ ହି ଭଲ ଲାଗେ। ଗାଁରେ ହୁଏ ପ୍ରାୟ, ଆମ ଘରେ କି ମୋ ସାନ ଜେଜେମା ଘରେ ହେଇଥିଲା, ମୋର ଠିକ୍ସେ ମନେ ନାହିଁ, ମୁଁ ଖାଇଥିଲି। ତ ଆଜି ମୋର ମନେ ପଡ଼ିଲା, ମୁଁ କଲି, ବହୁତ ହିଁ ବଢ଼ିଆ ଲାଗୁଛି। ତ ଆପଣମାନେ କରିକି ଥରେ ଖାଆନ୍ତୁ। ଇଏ ରହିକି କିଛି ନାହିଁ, ନର୍ମାଲି ଏଇଗୁଡ଼ାକ ପକାନ୍ତୁ ତ ବଢ଼ିଆ ଲାଗିବ, ଥରେ ଖାଆନ୍ତୁ। ଆଉ ମୋର ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟେ କଥା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ଯାଇକି ପହଞ୍ଚିଯିବ, ଆପଣମାନେ ଦେଖିବେ। ଆଉ ପ୍ଲିଜ୍ ଆମମାନଙ୍କୁ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜି ବହୁତ ମାନେ ଲମ୍ବା ଟର୍ମ ହେଇଗଲାଣି ତ ଭିଡ଼ିଓର। ପୁଣି ଯଦି ହେବ ସନ୍ଧ୍ୟା ବେଳକୁ ଯାହା କିଛି ହେବ, ପୁଣି ରାତିକି ଅପଲୋଡ଼ କରିବି। ତ ଏବେ ଏଇ ଯେଉଁ ଭିଡ଼ିଓ ଦିନର ସକାଳରେ ଏପର୍ଯ୍ୟନ୍ତ ଯାହା ଭିଡ଼ିଓ ଅଛି, ତ ଆଜି ପୋଷ୍ଟ କରିଦେବି ଖରାବେଳେ। So bye bye, love you. ପୁଣି ଦେଖାହେବ ସନ୍ଧ୍ୟା ବେଳକୁ। ବାଏ। ତୁ ଅନ୍ଥା ହେଉଥିଲ ବାବା? ବାବା କ'ଣ ଖୋଇଦେଉଛି ମାଉସୀ?
ସୁଇଟ୍ କର୍ଡ।
ହେଁ।
ୟା।
ହେଇ ଲୋ ଅନା ଲୋ, ସୁଇଟ୍ କର୍ଡ ଖାଉଛି। ହେଇ, କ'ଣ କରିବି ମୁଁ? ଅନା ହେଇ ଲୋ କାହ୍ନା ଲୋ, କାହ୍ନା ଲୋ, କାହ୍ନା ଖାଉଛି ଲୋ, ଦେଖ ଟିକେ। ଗୁରା କହ୍ନେଇ ଲୋ ମୋର ସିଏ।
ଆଉ ଗୋଟେ ଦେଖୁନୁ।
ସିଏ ଆଁ?
ଆଉ ଗୋଟେ ଚାଟି ନେଇ ପଳେଇଲା।
ସେଇ ହେଲା କଳା ରାଧା।
କଳା ରାଧା।
କାଳି ରାଧା।
ଏ ଧଳା କାହ୍ନା କି କାଳା?
ଅନାନି, ମୁଁ କ'ଣ ବାବା କହିବି? ଅନା ଲୋ, ହେଇ ଅନା।
ନଦେଲା କଣ ଏଇ?
ହେଇ ଅନା ଲୋ, ଦେ।
ନଚି ଦଉଛି ସିଏ।
କହିବି ବାବା ତତେ? ହଁ, କି ଖୁସି ଦେଖିଲା ବେଳକୁ ଲୋ ମା, ଛୁଆଙ୍କୁ ଭଣ୍ଡାନ୍ତିନି ଲୋ, ବାଳୁ ତ ବା ଭଗବାନ। ସିଏ ଆଣ୍ଠୁଆ କପାଲ। ହେଇ ଲୋ ଅନା, ମୂଷା ଖାଉଛି କେମିତି, ଅନା ହାଇ। ନା, ତାକୁ ସବୁ ଦେ ନା।
ଏଇଟା କ୍ଷୀର ଜାତୀୟ ନା, ହେଇଥିପାଇଁ ସେ ଖାଇଦଉଛି ହେଲା।
ମିଠା ମିଠା ଲାଗୁଛି ନା?
କ୍ଷୀର ପୁଣି
ନା, ଚିଲି ସସ୍ ଟିକେ ଆଣି ଦେଇଦିଅ।
ଇଏ ପୁଣି କ୍ଷୀର ଛୁଆଗୁଡ଼ା ଏଇ ନାଚି।
ତୋର ଖାଇକି ଯାହା ହେଇଛି। ହେଇ, ଆଉ ଖାଉଛ ଖୁସିର, ଆଉ ନାଚିବ ନା? ହେଇ ଅନଉଛି, ନଦେଲା ବେଳକୁ ଅନଉଛି। ହେଇ ହେଇ ଦେଖ ହେଇ।
କ୍ଷୀର ଜିନିଷ ନା, ଛୁଆଙ୍କର କ୍ଷୀର ଜିନିଷ।
ଦେଖ ନା ହାଇ।
ଚାଟି ଦଉଛି ସେ।
ହେଲେ ସନ୍ଧ୍ୟା ଦିଆ ହେଲାଣି, ଯାଏ।
ବାବା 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 ହେଇଲେ ଚାଟି ପକେଇଲା ସେ।
ଅନ୍ କରୁଛୁ?
ଚୁଚୁଡ଼ି ପକେଇଲା।
ଜିଭ ଦଉଛି ଲୋ, ଚାଟିବ ବୋଲି ଦେଇ ଗିନାକୁ ମୁଁ ତାକୁ।
ମାମା ସନ୍ଧ୍ୟା ସାରି ସାରିଲାଣି, ସନ୍ଧ୍ୟା ଦେବା ଆଣ୍ଡ ଏବେ ବହି ପଢ଼ୁଛନ୍ତି।
ଶୁକମୁନିବର ସେନ ବରୁଷବ କୁମର ନିମିର ଯଜ୍ଞଶାଳେ ଯାଇ ଯେ ଇତିହାସ ଗଲେ କହି ଧ୍ୟାନେ ଗୁପତ ପୁରାତନ ବିଶେଷ ନାରଦ ବଚନ ଯେହା ଶ୍ରବଣେ ଶୁଣନ୍ତି କିଅବା ବଦନେ ଗୁଣନ୍ତି ସକଳ ପାପ ପଙ୍କୁ ତରି ଅନ୍ତେ ଲଭନ୍ତି ନର ହରି। ଶ୍ରୀ ଏକାଦଶ ଭାଗବତ କହିଲା ଦାସ ଜଗନ୍ନାଥ ହରିଚରିତ ଗୀତ ବନ୍ଦେ ସଂକ୍ଷେପେ ଏକାଦଶ ସ୍କନ୍ଧେ ଅମୃତ ରସମୟ ଗୀତ ଶୁଣନ୍ତେ ଜଗତ ପବିତ୍ର। ଇତି ଶ୍ରୀ ଭାଗବତ ମହାପୁରାଣ ପରମହଂସାୟାଂ ସଂହିତାୟାଂ ବୟାଂଶିକା ଏକାଦଶ ସ୍କନ୍ଧେ ବସୁଦେବ ନାରଦ ସମ୍ବାଦ ବର୍ଣ୍ଣଭେଦ ଭକ୍ତି ଯୋଗ କଥନ ନାମ ଷଷ୍ଠୋଧ୍ୟାୟ ବିମସ୍ୟା ପ୍ରଣଭଙ୍ଗ ମୁନିରଭିମତି ଜ୍ୟୋତିଷୁଦಂ ସୁଦಂ ବାମମ ଦର୍ଶନ ବିଦତେ। ଓಂ ନମୋ ବାସୁଦେବାୟ ନମୋ, ନମୋ ବାସୁଦେବାୟ ନମୋ, ନମୋ ବାସୁଦେବାୟ ନମୋ। ହରି ବୋଲ, ହରି ବୋଲ, ହରି ବୋଲ, ବୋଲ ଏକବାର।
ହରି ବୋଲ।
ହରି ଏକବାର ହରି ବୋଲ। ରିଷୁକୁ ଛାଡ଼ି ଦେଇକି ପାଇବ।
ହୁଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।